ଆଚ୍ଛା ବିୟୁଟି ମ୍ୟାଡ଼ାମ୍, ଟିକେ ଇଆଡ଼େ ଧ୍ୟାନ ଦେବେ କି ମ୍ୟାଡ଼ାମ୍ ଦୟାକରି?
ହଁ।
ହଁ, ଆଚ୍ଛା ବିୟୁଟି ମ୍ୟାଡ଼ାମ୍, ମୋର ଗୋଟେ ପ୍ରଶ୍ନ। ଆଚ୍ଛା, ଆପଣଙ୍କ ବାପ ଘରେ ଆପଣଙ୍କର ମା ଥିବେ, ଭାଇ ବି ଥିବେ, ଭାଇ ବାହା ମଧ୍ୟ ହେଇଥିବେ। ଆଚ୍ଛା, ସପୋଜ ଗୋଟେ ଦିନ ଏମିତି ହେଲା, ଆପଣଙ୍କର ଭାଉଜ ଆପଣଙ୍କ ଭାଇଙ୍କୁ କହିବେ, ଚାଲ ମାଆଙ୍କୁ ଛାଡ଼ିକି, ମାନେ ତାଙ୍କ ଶାଶୁ ମାଆଙ୍କୁ ଛାଡ଼ିକି ଆମେ ଘର ଭଡ଼ା ନେଇ ବାହାରେ ରହିବା, ତାହେଲେ ଆପଣ କ'ଣ କରିବେ?
କଣ ହେଲା? ମୋ ଭାଉଜ ଭାଇକୁ କହିବେ ବାହାରେ ରହିବାକୁ ମୋ ମାକୁ ଛାଡ଼ିକି?
ମାନେ?
ତାକୁ ଛାଡ଼ିବିନି, କଞ୍ଚା ମୋଡ଼ି ଦେବି, ତାଣ୍ଡବ ଲୀଳା କରିଦେବି, ମହାପ୍ରଳୟ। ଚିହ୍ନି ନାହାନ୍ତି ମତେ, ଚିହ୍ନିନି ମତେ ସେ ଝିଅ।
ଭାବ, ଯଦି ସତକୁ ସତ ସେ ହେଲା, କ'ଣ କରିବ ତମେ?
କିଛି ନାହିଁ, ମୋ ମାକୁ ଆଣିକି ମୋ ପାଖରେ ରଖିବି, ଆଉ କଣ କରିବି?
ଆରେ ବାহ, ବଢ଼ିଆ କଥା ଆପଣ କହୁଛନ୍ତି। ଏଁ, ଏଠି ଆପଣ ଶାଶୁଘରେ ସ୍ୱାମୀକୁ ଶିଖଉଛନ୍ତି ଚାଲ ମାଆଙ୍କୁ ଛାଡ଼ିକି ଆମେ ଘର ଭଡ଼ା ନେଇ ବାହାରେ ରହିବା, କିନ୍ତୁ ନିଜ ଘର କଥା ହେଲା ବେଳକୁ ନାହିଁ। ଚମତ୍କାର ଅତି, ହଁ, ଚମତ୍କାର ଅତି ଆପଣଙ୍କର ଚିନ୍ତାଧାରା ମ୍ୟାଡ଼ାମ।
ବାପାରେ, ବୋଉଟାକୁ ପୁରା ମୁଁ ମୋ ଝିଅ ଭଳିକା ଭଲ ପାଏ। ତାର କୌଣସି କଥା ମୁଁ ଆଜି ଯାଏଁ ତଳେ ପକେଇ ଦେଇନାହିଁ। ଆଉ ମୁଁ ପା ପୋଷ୍ଟ ଅଫିସରେ ତା ନାଁରେ ଟଙ୍କା ରଖିଛି। ବାପା, ମୋର ଟଙ୍କା ପଇସା କ'ଣ ହବ କହିଲ? ମୋ ଛୁଆ ଦିଟା ଶାନ୍ତିରେ ଟିକେ ରହିବେ, ସେତିକି ମୋ ପାଇଁ ଖୁସି।
ତାଙ୍କର ଚିନ୍ତାଧାରା ବିଷୟରେ ଟିକେ ଶୁଣନ୍ତୁ, କାନରେ ପୁରାନ୍ତୁ।
ଦେଖିଲେ ତ ସାର୍, ଯଦି ଜଣଙ୍କ ଲାଇଫରେ ଏଇଭଳିଆ ଶାଶୁଟିଏ ଅଛି, ଏତେ ସୁନ୍ଦର ଶାଶୁଟିଏ ଅଛି ଯେ ମାଠୁ ଅଧିକା ସ୍ନେହ ଆଦର ଭଲ ପାଇବା ଦେଉଛି, ତାହେଲେ ଆଉ କ'ଣ ଦରକାର ଗୋଟେ ବୋହୂ ଜୀବନରେ? ଆଉ କ'ଣ ଦରକାର ଆପଣ କହିଲେ? ହାଁ? ସିଏ ତ ସେତି। ଇଏ ଆଜ୍ଞା କ'ଣ କରିବେ? ମୋତେ ମୁଁ ଯେତେବେଳେ ଅଫିସ୍ ଯାଇଥିବି, ସେ ଆଗରୁ ଦିନମାନ କ'ଣ କରୁଥିବେ, ସେ ରିଲ୍ ଚାଲିଥିବ, ଭିଡ଼ିଓ ଚାଲିଥିବ, ଟିଭି ଟପ ଚାଲିଥିବ, ସବୁ ଚାଲିଥିବ।
ହୁଁ ହୁଁ ବାহ, ଅତି ସୁନ୍ଦର।
ମୁଁ ଠିକ୍ ଅଫିସ୍ ଫେରିବା ଟାଇମ୍ ହେଲା ବେଳେ ମୋତେ ଫୋନ୍ଟା ପଳେଇବ, ଆଉ ଏଇଠି ଆଇଲା ବେଳକୁ ଟିକେ ଆଣିବ ମୋ ପାଇଁ ମୋମୋ ଆଣିବ, ଚିକେନ ପକୋଡ଼ା ଆଣିବ, ହେଲା ଗରମ ଗରମ ଯେଉଁଠି ଥବ, ଆଇସ୍କ୍ରିମ୍ ଟିକେ ଆଣିବ, ପାଟିଟା ଭଲ ଲାଗୁନି ତ ଟିକେ ଆଇସ୍କ୍ରିମ୍ ଆଣିବ।
ହଁ ହଁ, ଆପଣ ଆଣନ୍ତୁ।
ଆଣିବିନି ମୁଁ, ଫେରେ ଆଣିବିନି। ନ ଆଣିଲେ ଆଜ୍ଞା ସେ ଘର ଭିତରକୁ ମୁଁ ପଶି ପାରିବିନି। ଫୋନ ଶେଷରେ ଆଜ୍ଞା ମୋତେ ଫେରେ କ'ଣ କହିବେ ଜାଣିଛନ୍ତି? ଏଇଠି ଶୁଣ, କେବଳ ମୋରି ପାଇଁ ଆଣିବ, ଆଉ କାହା ପାଇଁ ଆଣିବା ଦରକାର ନାହିଁ, ସେ ବୁଢ଼ୀ ଖାଇବନି।
ସାର୍, ମୁଁ କଣଟା ଖରାପ କହିଲି କୁହ? କଣଟା ମୁଁ ଖରାପ କହିଲି? ବୁଢୀ ହେଲେଣି, ଯଦି ବାହାର ଜିନିଷ ଖାଇବେ ପୁଣି ତାଙ୍କ ପେଟ ମୁଣ୍ଡ ହବ, ପୁଣି ଔଷଧ ପତ୍ର, ଏତେ ଖର୍ଚ୍ଚ ଗୋଟେ କଣ? ଏତେ ବାଜେ ଖର୍ଚ୍ଚ କୋଉଠି ଗୋଟେ ହବ? କଣ ପାଇଁ ତାଙ୍କ ପାଇଁ ଖର୍ଚ୍ଚ ହବ? ବାହାରେ ଖାଇବାକୁ ମନ ହଉଛି, ଘରେ ଯାଉ ସେତିକି।
ବାପାରେ, ମୋ ପୁଅ ବାହାଘର କରିକି ବୋଉ ଆଣିଲା ଦିନଠୁ କୋଉ ଗୋଟେ ଦିନ ମୁଁ ବାପା ବସି ନାହିଁ। ଘର କାମଠୁ ଆରମ୍ଭ କରି ସେ ବାଡ଼ି, ସେ ଗୁହାଳ, ସବୁ କାମ ବାପା ମୁଇଁ କରୁଛି। କ'ଣ କରିବି, ବଞ୍ଚିଥିବା ଯାଏଁ, ହାତ ଗୋଡ଼ ଚାଲିଥିଲା ଯାଏଁ କାମ ଟିକେ କରିବି। ହାତ ଗୋଡ଼ ବନ୍ଦ ହେଇଗଲେ ଈଶ୍ୱର ଭରସା। ଆଉ
ଏଇଠି ଆସିକି ତମର ତମ ପୁଅର ମୋର ଗୁମର ଖୋଲ। ମୁଁ ଖାଲି ଏମିତି ବସୁଛି ଆଉ ଖାଉଛି।
ମାଟା ଇଏ ଆଲୋ, ଲୋକ ବାକ ଦେଖୁଥିବେ ସବୁ କ'ଣ।
କାହିଁ ଗୋଟେ ସେମିତି ହଉଛ?
ନା ନା, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏମିତି ଚିନ୍ତାଧାରାର ମଣିଷ ଏ ସଂସାରରେ ମଧ୍ୟ ଅଛନ୍ତି।
ଆପଣ ଆଉ କଣ କହୁଛନ୍ତି? ଏ ଉଠ ମା, ଉଠ। କଣ କହୁଛନ୍ତି? ଆମେ ଅମଣିଷ? ନା ନା, ମୁଁ ଅମଣିଷ? ହଁ, ଭଲ ନ କହି ନ କହି ଭଲ କହୁଛନ୍ତି ଆଉ। ହଁ, ମୋର ଆଉ ମନ ମଲି କିଛି ନାହିଁ। ମୋ ସ୍ୱାମୀକି ନେଇ କୋଉଠିକି ଯିବି, ପାର୍କ ଯିବି କିମ୍ବା କୋଉଠିକି ବାହାରକୁ ଯାଇ ଟିକେ ହନିମୁନ୍ କରିବି, କଣ କରିବି, କିଛି ଆମର ମନ ନାହିଁ। ଖାଲି ବୁଢୀ ପାଖରେ ବସିଥିବୁ, ବୁଢୀ ସେବା କରୁଥିବୁ, ଘରେ ରୋଷେଇ କରି ଖୁଆଉଥିବୁ, ଆଉ କିଛି ନାହିଁ। କହିଲେ ଅମଣିଷ, ଭାରି ମଣିଷ ଦେଖାଉଛନ୍ତି ମତେ, ଭାରି ମଣିଷ।
ମାନେ ଆପଣଙ୍କର ଖାଲି ଖୁସି ଅଛି ଆପଣ ଲାଇଫକୁ ଏନ୍ଜୟ କରିବେ, କିନ୍ତୁ ଆପଣଙ୍କ ଲାଇଫ ଏନ୍ଜୟ ଚକ୍କରରେ ଆଉ ଦୁଇ ଜଣଙ୍କ ଲାଇଫଟା ପୁରା ନଷ୍ଟ ହେଇଗଲାଣି, ସେ କଥା ଚିନ୍ତା କରିବାର ନାହିଁ।
କିଛି ନଷ୍ଟ ଫଷ୍ଟ ହେଇନି ମ, ବେକାରିଆ କଥା ଗୁଡ଼ା ଏଠି।
ମାନେ ଆପଣ କହୁଛନ୍ତି ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ସବୁ ଠିକ୍ ଚାଲିଛି। ଆପଣ ଘରେ ବସିବେ, ସେ ରିଲ୍ସ ବନେଇବେ, ଆପଣଙ୍କ ଶାଶୁ ଆପଣଙ୍କ ପାଇଁ ଘର କାମ କରିବେ, ରୋଷେଇ କରିବେ।
କାମ କଲେ ହାତ ଗୋଡରେ ଜାମ ହବନି, ରୋଗ ହବନି, ଡାଇବେଟିସ୍ ହବନି, କିଛି ହବନି। କାମ ନ କରି କାହିଁ ବସିବେ?
ସେଇ କଥା କ'ଣ ଆପଣଙ୍କ ପାଖରେ ପ୍ରଯୁଜ୍ୟ ନୁହେଁ କି?
ମୋର ଏବେ ସମୟ ଅଛି, ମୋ ବୟସ ଅଛି, ମୋ ଗ୍ଲାମର ଅଛି।
ଏବେ ବୟସ ଅଛି ମ୍ୟାଡ଼ାମ, କାଲି ସକାଳୁ ଆପଣଙ୍କର ଏଇ ପିଲାପିଲି ହେବ, ସେ ପିଲା ବି ବଡ଼ ହେବ, ଆପଣ ବି ବୁଢ଼ୀ ହେବେ। ସେତେବେଳେ ଏଇ ଦିନ କଥା ଗୁଡ଼ାକ ବି ମନେ ପଡ଼ିବ, ଆଉ ମନେ ରଖିଥାନ୍ତୁ।
ଆପଣଙ୍କ କଥାକୁ ମୁଁ ମନେ ରଖିବାକୁ ଚେଷ୍ଟା କରିବି।
ନା, ଗୋଟେ ମା ଠାରୁ ପୁଅକୁ ଛଡ଼େଇ ନେଇ ତାକୁ ଦୂରରେ ରଖିବା କଥା ଆପଣ ଚିନ୍ତା କରୁଛନ୍ତି, ଆପଣ କିଛି ଭୁଲ କରୁନାହାନ୍ତି, ଠିକ୍ କରୁଛନ୍ତି ସବୁ ଆପଣଙ୍କର ଯୁକ୍ତି। ଶୁଣନ୍ତୁ ମ୍ୟାଡ଼ାମ, କାର୍ଯ୍ୟକ୍ରମ ସରିବା ସରିବା ହେଲାଣି, ମୁଁ ଆପଣଙ୍କ ସହିତ ଏତେ ଯୁକ୍ତି କରିପାରିବିନି, ଏତେ ସମୟ ବି ନଷ୍ଟ କରିପାରିବିନି। ଆପଣଙ୍କୁ ଏତିକି ସଜେସନ୍ ଆମେ ଦେବୁ, ସମୟ ପୂର୍ବରୁ ଆପଣ ଠିକ୍ ବାଟକୁ ଆସିଯାଆନ୍ତୁ, ନହେଲେ ଆପଣ ଏବେ ଯାହା କରୁଛନ୍ତି ସେସବୁ ଆପଣଙ୍କୁ ବି ଭୋଗିବା ପାଇଁ ପଡ଼ିବ।